ଆଉ ବିକିବେନି ଗୁପଚୁପ୍। 5.5 କୋଟି ଦେଇ ସ୍ୱପ୍ନର ନୂଆ ମହଲ କିଣିଲେ ଯଶସ୍ୱୀ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଯଶସ୍ଵୀ ଜୟସ୍ୱାଲ ଆଜି ନିଜ ସ୍ୱପ୍ନ ସାକାର କରିଛନ୍ତି। ଦିନେ ଗୁପଚୁପ୍ ବିକ୍ରି କରି ଜୀବନ କାଟୁଥିବା ଯଶସ୍ୱୀଙ୍କ ପରିବାର ଆଜି ମୁମ୍ବାଇରେ ନିଜ ସ୍ୱପ୍ନର ମହଲ କିଣିପାରିଛନ୍ତି। 5.5 କୋଟି ଟଙ୍କାରେ ମାୟାନଗରୀରେ ଜୟସ୍ୱାଲ ଏକ ଫ୍ଲାଟ୍ ନିଜ ନାମରେ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବିସ୍ଫୋରକ ବ୍ୟାଟିଂ କରିବା ପରେ ନିଜ ପାଇଁ ଏବଂ ତାଙ୍କ ପରିବାର ପାଇଁ ନୂଆ ଘର କିଣିଛନ୍ତି ଯଶସ୍ଵୀ ଜୟସ୍ୱାଲ। ଲଗାତାର ଦୁଇଟି ଦ୍ୱିଶତକ ଯଶସ୍ୱୀକୁ ସଫଳତାର ଶିଖରରେ ପହଞ୍ଚାଇଛି। ମୁମ୍ବାଇର ଏକ୍ସ ବିକେସିରେ 5.5 କୋଟି ଟଙ୍କାରେ ଏକ ଆପାର୍ଟମେଣ୍ଟ କିଣିଛନ୍ତି ଭାରତର ଷ୍ଟାର ଓପନର ଯଶସ୍ଵୀ ଜୟସ୍ୱାଲ। ଲିଆସେସ୍ ଫେରାସକୁ ମିଳିଥିବା ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ଅନୁସାରେ ଜାନୁଆରୀ 7 ତାରିଖରେ ବାନ୍ଦ୍ରା ଭବନର ୱିଙ୍ଗ 3ରେ 1100 ବର୍ଗ ଫୁଟର ଫ୍ଲାଟ୍ ରେଜିଷ୍ଟ୍ରେସନ କରାଯାଇଛି। ଏହି ଫ୍ଲାଟ୍ର ମୂଲ୍ୟ 48,499 ଟଙ୍କା ପ୍ରତି ବର୍ଗ ଫୁଟ ଅନୁସାରେ ଡିଲ୍ ହୋଇଥିବା ଜାଣିବାକୁ ମିଳିଛି। ଦୀର୍ଘ ଦିନରୁ ଯଶସ୍ୱୀ ଏହି ଫ୍ଲାଟ୍ କିଣିବା ନେଇ ଆଲୋଚନା ହେଉଥିବା ବେଳେ ପ୍ରଥମ ଟେଷ୍ଟ ଡେବ୍ୟୁ ସମୟରେ ହିଁ ଏହାକୁ ସିଫ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଜି କ୍ରିକେଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯଶସ୍ୱୀ ଦିନେ ଛୋଟ ପିଲା ଭଳି ମୁମ୍ବାଇକୁ ଆସି ଖୋଲା ପଡ଼ିଆରେ ଏକ ଟେଣ୍ଟ ତଳେ ରହୁଥିଲେ। ଉତ୍ତରପ୍ରଦେଶ ଭଦୋହୀ ଜିଲ୍ଲାର ଏକ ଛୋଟ ଗାଁରୁ ଆସି ଆଜି ସାରା ବିଶ୍ୱରେ ଷ୍ଟାର କ୍ରିକେଟର ପରିଚୟ ପାଇଛନ୍ତି ଯଶସ୍ୱୀ ଜୟସ୍ୱାଲ। କ୍ରିକେଟର ହେବାର ସ୍ୱପ୍ନ ପୂରଣ କରିବା ଆଶାରେ ମୁମ୍ବାଇ ଆସିଥିବା ବେଳେ ତାଙ୍କୁ ଜଣେ କୋଚ୍ ପ୍ରଥମେ ସୁଯୋଗ ଦେଇଥିଲେ। ଦିନ ଥିଲା, ସେ ଗୁପଚୁପ୍ ବିକ୍ରି କରୁଥିବା ଜଣେ ଦୋକାନୀକୁ ସାହାଯ୍ୟ କରି ନିଜର ଖର୍ଚ୍ଚ ସମ୍ଭାଳିଥିଲେ। କିନ୍ତୁ ବର୍ତ୍ତମାନ ସଫଳତାର ଶିଖରରେ ପାଦ ଥାପିଛନ୍ତି ଯଶସ୍ୱୀ ଜୟସ୍ୱାଲ।